ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ, ଯିଏକି ବଜି ପକ୍ଷୀ ପାଳନ କରିଛନ୍ତି। ଏଇ ଜାଗାରେ ଆମେ ଦେଖିଲୁ ଯେ ଗୋଟେ ସ୍ୱତନ୍ତ୍ର ପ୍ରକାର ସିଏ ଜାଗାରେ ପାଳନ କରିଛନ୍ତି ଏବଂ ବାଡ଼ି ଅଗଣାରେ ବା ଘର ସାଇଡ଼୍ରେ ସିଏ ପାଳନ କରିଛନ୍ତି। ତ ସିଏ କେମିତି ୟାକୁ ପାଳନ କରୁଛନ୍ତି ଏବଂ ଏଇଥିରୁ କେତେ ପଇସା ରୋଜଗାର ହେଉଛି ଏବଂ ୟାକୁ କେତେ କ'ଣ ଟଙ୍କାରେ ବିକ୍ରି କରୁଛନ୍ତି, କେତେ କ'ଣ ଟଙ୍କାରେ କିଣିଥିଲେ, ଏଇସବୁ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବଜି ପକ୍ଷୀର ଅନର ଆମ ସହିତ ଏବେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ମୋ ନାଁ ସୁମନ ମହାପାତ୍ର।
ଆପଣଙ୍କ ଏ ଜାଗାର ଆଡ୍ରେସ୍ ଟିକେ କୁହନ୍ତୁ।
ଏ ଜାଗା ହେଉଛି ଗୋବର୍ଦ୍ଧନ ଷୋଳ, ଲକ୍ଷ୍ମୀ ବସି ଆଉ ବାରିପଦା।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି।
ମୟୂରଭଞ୍ଜ।
କେଉଁ ବ୍ଲକ୍ ଆପଣଙ୍କର ଏଇଟା?
ଆମର ଏଇଟା ବାରିପଦା ବ୍ଲକ।
ବାରିପଦା ବ୍ଲକ୍। ତେବେ ଆପଣ ଏଇ ଯେଉଁ ବଜି ପକ୍ଷୀ ପାଳନ କରିଛନ୍ତି ବା ଗୋଟେ ନୂଆ ଜିନିଷଟେ କରିଛନ୍ତି ଆପଣ, ତ ୟାକୁ କେତେ ଦିନ ପାଳନ କଲେଣି ଆପଣ?
ମୁଁ ପାଖାପାଖି 2 ବର୍ଷ ହେଲାଣି ପାଳନ କରୁଛି।
ଆଚ୍ଛା, କେଉଁଠୁ କିଣିଥିଲେ ୟାକୁ?
ୟାକୁ ମୁଁ ଫାଷ୍ଟ ଆଣିଥିଲି କାନ୍ଥି ପାଖରୁ, କଣ୍ଟେଇ ପାଖରୁ ଆଣିଥିଲି। 20 ପିସ୍ ଆଣିଥିଲି। 20 ପିସ୍ ମାନେ 10 ପେୟାର ଆଣିଥିଲି, ମେଲ୍ ଫିମେଲ୍। ଆଉ ବର୍ତ୍ତମାନ ଦେଢ଼ ବର୍ଷ ଉପରେ ହେଇଗଲାଣି। ବର୍ତ୍ତମାନ ମୋ ପାଖରେ ପାଖାପାଖି 130 ପାଖାପାଖି ବାର୍ଡ଼ ହେଇଗଲେଣି।
ଆଚ୍ଛା, ୟା ଭିତରେ ଆପଣ ବିକ୍ରି କରିଛନ୍ତି କି?
ୟା ଭିତରେ ମୁଁ ବେଶୀ ବିକିନି, ଯେଉଁ ମେଲ୍ ଅଧିକ ବିକିଛି, ଯେଉଁଗୁଡ଼ା କି ପେୟାର ହେଇପାରନ୍ତିନି, ଅଧିକ ମେଲ୍ ହେଇଯାଆନ୍ତି। ସେ ମ୍ୟାକ୍ସିମମ୍ 30 କି 40ଟା ପାଖାପାଖି ବାର୍ଡ଼ ବିକ୍ରି କରିଛି।
ତ ୟାଙ୍କୁ ମେଲ୍ ଫିମେଲ୍ ଜାଣିବେ କେମିତି ଆପଣ?
ମେଲ୍ ଫିମେଲ୍ ସେମାନେ ଏଡଲ୍ଟ ନହେଲା ପର୍ଯ୍ୟନ୍ତ ତ କନଫ୍ୟୁଜନ୍ ରହିବ, ଜାଣି ହେବନି। ଏଡଲ୍ଟ ହେଇଗଲା ପରେ ତାଙ୍କର ଥଣ୍ଟରୁ ଆମେ ଜାଣିପାରିବୁ।
ମାନେ ଛୋଟ ଛୁଆ ଯେତେବେଳେ ଥିବେ, ପର ମାନେ ଅଳ୍ପ ଅଳ୍ପ ବାହାରିଥିବ, ସେତେବେଳେ ଜଣା ପଡ଼ିବନି?
ନାଇଁ, ସେ ଟାଇମ୍ରେ ଜାଣିବା ବହୁତ ମୁସ୍କିଲ ହେବ, କନଫର୍ମ ହେଇପାରିବେନି ମେଲ୍ କି ଫିମେଲ୍।
ଆଚ୍ଛା, ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ତାଙ୍କର ସିମ୍ପଟମ୍ କ'ଣ ଆସେ?
ବଡ଼ ହେଇଗଲେ ତାଙ୍କର ଯେଉଁ ଥଣ୍ଟ ପାଖରେ ନାକ ଅଛି, ସେ ନାକର କଲର୍ ବ୍ଲୁ ହେଇଯିବ। ଯେଉଁଟା ବ୍ଲୁ ହେଇଯିବ ସେଇଟା ମେଲ୍, ଆଉ ଯେଉଁଟା ହ୍ୱାଇଟ୍ ରହିବ ସେଇଟା ହେଉଛି ଫିମେଲ୍।
ଆଚ୍ଛା, ତ ଆମେ ମଧ୍ୟ ଦେଖୁଛୁ ଗୋଟେ ବହୁତ ସୁନ୍ଦର ଜାଗାରେ ଆପଣ ରଖିଛନ୍ତି, ଘର ସାଇଡ଼ରେ ରଖିଛନ୍ତି। ତ ଆପଣ ଏଇ ଯେଉଁ ଘରଟା ବନେଇଛନ୍ତି ସେମାନଙ୍କ ପାଇଁ, ଏଇଟା କେତେ ଟଙ୍କା କ'ଣ ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ ତ ମୁଁ ତାଙ୍କର ବ୍ରିଡ଼ିଂ ପାଇଁ ସେପାରେଟ୍ କେଜ୍ ବନେଇଛି, ଆଉ ଯେଉଁମାନେ ଛୁଆ ହେଲା ପରେ ଆଣିକି ଏଠି ରଖୁଛି। ମାନେ ଟୋଟାଲ୍ ଇନଭେଷ୍ଟମେଣ୍ଟ ଏଥିରେ ବହୁତ ଲୋ ଇନଭେଷ୍ଟମେଣ୍ଟ। ଆପଣ ଚାହିଁଲେ 2, 2.5, 3 ହଜାର ଭିତରେ ବି ଆପଣ ବନେଇ ପାରିବେ। ମୁଁ ବ୍ରିଡ଼ିଂ ଯେଉଁ ବନେଇଥିଲି କେଜ୍ଟା, ମୋର 8,000 ଟଙ୍କା ଖର୍ଚ୍ଚ ହେଇଥିଲା।
ଆଚ୍ଛା, ସେଇଟା କେବଳ ବ୍ରିଡ଼ିଂ ପର୍ପସ୍ରେ ତ ଯେତେବେଳେ କିଣିଥିଲେ ସେତେବେଳେ ରେଟ୍ କେତେ କ'ଣ ଥିଲା ଆପଣଙ୍କର?
ଆଜ୍ଞା। ଯେତେବେଳେ ମୁଁ କିଣିଥିଲି ବାର୍ଡ଼ ପେୟାର ରେଟ୍ ସେତେବେଳେ 300 ରୁପିସ୍ ଥିଲା, 300 ଟଙ୍କାରେ କିଣିଥିଲି। ଏବେ କିନ୍ତୁ ମାର୍କେଟ ପ୍ରାଇସ୍ 480, 450 ପେୟାର ହେଇଗଲାଣି। କିନ୍ତୁ ମୁଁ ଏଇଠି ମୋ ପାଖରେ ଏଇଠି ଯେଉଁମାନେ ରଖିବା ପାଇଁ ନେଉଛନ୍ତି, ମୁଁ ତାଙ୍କୁ ସେଇ 400 କିମ୍ବା 380, 370 ଏମିତିରେ ଦେଇଦେଉଛି।
ତାହେଲେ ଯିଏ ଆସିଲେ ବି ଆପଣଙ୍କ ପାଖରୁ ପାଇଯିବେ?
ଆଜ୍ଞା।
ଆଚ୍ଛା, ଏଇଟାକୁ କ'ଣ ବିଦେଶୀ ପକ୍ଷୀ କୁହାଯାଏ ନା ଆମ ଲୋକାଲ ଏରିଆରେ ଏଇଟା ଦେଖିବା ପାଇଁ ମିଳେ?
ନାଇଁ, ଏଇଟା ତ ଆକ୍ଚୁଆଲି ୟାର ଅରିଜିନ୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଫାଷ୍ଟ ତାର ଅରିଜିନ୍। ଏବେ ଇଣ୍ଡିଆରେ ଆମର ବହୁତ ରୁରାଲରେ ବି ଲୋକମାନେ ରଖୁଛନ୍ତି, ବ୍ରିଡ଼ିଂ କରୁଛନ୍ତି।
ଆଚ୍ଛା।
ଆଉ ଏବେ ଇଣ୍ଡିଆରେ ବହୁତ ପପୁଲାର ହେଇଗଲାଣି ବଜି।
ମୋଟାମୋଟି ଦେଖିବା ପାଇଁ ଗଲେ ଆମର ଏଇ ଜଳବାୟୁରେ ଏମାନେ ଆରାମରେ ରହିପାରୁଛନ୍ତି।
ଆରାମସେ ରହିପାରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ବିକ୍ରି କରୁଛନ୍ତି ଆପଣ, ମେଲ୍ ଫିମେଲ୍ ଅଲଗା କରିକି ଗୋଟେ ପେୟାର ଦେଉଛନ୍ତି ଆପଣ?
ହଁ।
ଯିଏ ଚାହିଁଲେ ବି ଆପଣଙ୍କଠୁ ଆରାମରେ ନେଇପାରିବେ।
ଆଜ୍ଞା।
ତେବେ ଏମାନଙ୍କର ଯେଉଁ ଖାଦ୍ୟ, ଯେଉଁ କ'ଣ ଖାଇବା ପାଇଁ ଦେଉଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ ଆମେ ଅନ୍ୟ ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ବନେଇବୁ। ଆମେ ମଧ୍ୟ ଦେଖୁଛୁ ସେମାନେ ତୁଳସୀ ପତ୍ର ଆଉ କ'ଣ ଫିଡ଼୍ ଦେଇଛନ୍ତି, ଖାଉଛନ୍ତି ସେମାନେ। ତ ସେ ବାବଦରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆମେ ବନେଇବୁ। ତ ଆଉ ଗୋଟେ କଥା କୁହନ୍ତୁ ଯେ ଏଇଥିରେ ଯଦି ଜଣେ ଇନଭେଷ୍ଟ କରିବା ପାଇଁ ଚାହିଁବେ, ଯଦି ଜଣେ ଚାଷୀ ଭାଇ ଯିଏକି ପକ୍ଷୀ ପ୍ରେମୀ ଥିବେ, ସେ ଯଦି ଇନଭେଷ୍ଟ କରିବା ପାଇଁ ଚାହିଁବେ ଏଇଥିରେ, ତାହେଲେ ପ୍ରଥମେ ସେ କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବେ?
ପ୍ରଥମେ ସିଏ 5 ପେୟାର କିମ୍ବା 10 ପେୟାରରୁ ଷ୍ଟାର୍ଟ କରିପାରିବେ। ବହୁତ କମ୍ ଇନଭେଷ୍ଟମେଣ୍ଟ। ସିଏ ଚାହିଁଲେ 2000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ, 1000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ, ତାଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା, ତାହେଲେ ସେମାନେ ବି ଚାହିଁଲେ ଆପଣଙ୍କଠୁ ଜିନିଷ ନେଇପାରିବେ?
ଆଜ୍ଞା।
ଆଚ୍ଛା, ଏଇଥିରେ ଇନବ୍ରିଡ଼ିଂର କିଛି ଚାନ୍ସ ଥାଏ କି? ଯେମିତି ଅନ୍ୟାନ୍ୟ ପଶୁପକ୍ଷୀରେ ଇନବ୍ରିଡ଼ିଂର ଚାନ୍ସ ଅଛି ଯେ ତାଙ୍କର ସମ୍ପର୍କରେ ବ୍ରିଡ଼ିଂ ହେଲେ କିଛି ପ୍ରୋବ୍ଲେମ୍ ହେବ, ଏଇଥିରେ ସେମିତି ଅସୁବିଧା ଅଛି କି?
ମୁଁ ତ 2 ବର୍ଷ ହେଲାଣି ରଖିଛି, ସେ ବ୍ରିଡ଼ିଂ କରଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଦେଖିନି। ଅଲଗା ଫାର୍ମରେ ବି ପଚାରିଥିଲି ଏଇ ବିଷୟରେ ମୁଁ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଏଇ ବାର୍ଡ଼ରେ।
ମାନେ କିଛି ରୋଗ ଦେଖାଦେବା ଅଥବା ଗ୍ରୋଥ କମ୍ ହେବା?
ନାଇଁ। ନାଇଁ, ବାର୍ଡ଼ ସାଇଜ୍ ଆପଣଙ୍କର ଯେମିତି ନର୍ମାଲ ଥିବ, ଆଡଲ୍ଟ ହେଲା ପରେ ସେଇ ସାଇଜ୍ ଆପଣ ପାଇଯିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେ ୟାକୁ କେବଳ ଲୋକ ଏଇ ସଉକରେ ରଖନ୍ତି ନା ଅଲଗା କିଛି ପର୍ପସ୍ରେ ରଖନ୍ତି?
ନାଇଁ, ଲୋକ ତ ସଉକରେ, ମୋର ଫାଷ୍ଟ ଏଇଟା ସଉକ ଥିଲା। ତାପରେ ମୁଁ ଦେଖିଲି ଯେ ଲୋକମାନେ ୟା ଦେହରୁ ବହୁତ ପ୍ରଫିଟ୍ କମେଇ ପାରୁଛନ୍ତି। ତ ତେଣୁ ମୁଁ କାଲକୁଲେସନ୍ କରିକି ଦେଖିଲି ଯେ ନାଇଁ, ଇଏ ଗୋଟେ ଲାଭଦାୟକ, ଆପଣ ରଖିଲେ ଆକୁ ମାନେ ଚାଷ କରିପାରିବେ, ୟା ଦେହରୁ କିଛି ଲାଭ ପାଇପାରିବେ।
ଆଚ୍ଛା, ତ ଆମେ ଆଉ ଗୋଟେ ଜିନିଷ ଜାଣିବୁ ଯେ ଧରନ୍ତୁ ଆପଣ ଗୋଟେ ଛୋଟ ମାନେ ଜନ୍ମରୁ ଗୋଟେ ମାନେ ଛୁଆଟେ, ସେ କେତେ ଦିନ ପରେ ବା କେତେ ମାସ ପରେ ସିଏ ଅଣ୍ଡା ଦେବା ପାଇଁ ଉପଯୋଗୀ ହେଇଯାଉଛି?
ଜନ୍ମରୁ ସିଏ 2.5 ମାସ, 2.5 ମାସ ପରେ ଫୁଲ୍ ଆଡଲ୍ଟ ହେବ, ତାପରେ ଅଣ୍ଡା ଦେଇପାରିବ ସିଏ।
ଅଣ୍ଡା ଦେଲା ପରେ କେତେଟି ଲେଖାଏଁ ଅଣ୍ଡା ଦିଅନ୍ତି ସେମାନେ?
ମୁଁ ମ୍ୟାକ୍ସିମମ୍ ମୋର 9ଟା ପର୍ଯ୍ୟନ୍ତ ଅଣ୍ଡା ଦେଇଛନ୍ତି।
ଗୋଟେ ଚଢ଼େଇ 9ଟା ପର୍ଯ୍ୟନ୍ତ ଅଣ୍ଡା ଦେବେ?
ଗୋଟେ ଅଣ୍ଡା ଦେଇଛନ୍ତି।
ସେଇଥିରୁ ଫୁଟେଇବେ କେତୋଟି?
ଫୁଟାନ୍ତି କିଏ ଗୋଟାଏ, କିଏ 2ଟା, 3ଟା। ମୋର ମ୍ୟାକ୍ସିମମ୍ 6ଟା ପର୍ଯ୍ୟନ୍ତ ଛୁଆ ଗୋଟେ ବାର୍ଡ଼ରୁ ମୁଁ ପାଇଛି।
ଆଚ୍ଛା, ତାହେଲେ ଆପଣ
ଏବେ ବି ମୋର ବ୍ରିଡ଼ିଂ ଇଏରେ ଛୁଆ ବି ଅଛନ୍ତି, ଆପଣ ଦେଖେଇ ପାରିବେ।
ହଁ, ଆମେ ବି ଦେଖୁଥିଲୁ ସେପଟେ, ସେଇଟା ଭିଡ଼ିଓ ପକେଇଦେବୁ, ଦର୍ଶକମାନେ ଆମର ଦେଖିବେ। ତ ଗୋଟେ ଜିନିଷ ହେଉଛି ଯେ ଏତେ ଗୁଡ଼ିକ ଅଣ୍ଡା ଦେଉଛନ୍ତି, 8-10ଟି ଅଣ୍ଡା ଦେଉଛନ୍ତି, ତ ସେଇ ହିସାବରେ ସେମାନେ ମାନେ ପିଲା ବାହାରୁନାହାନ୍ତି ସେଇଥିରୁ, ତ କ'ଣ ପାଇଁ ସେଇଟା ଏମିତି ଅସୁବିଧା ହେଉଛି?
ନାଇଁ, ତାଙ୍କର ବଡି ହେଲା ସାନ, ତେଣୁ ସିଏ 8ଟା, 9ଟା, 7ଟା ଏମିତି ଅଣ୍ଡା ଦେଲେ ତାଙ୍କର ଯେତିକି ସେମାନେ ହେଚ୍ କରିପାରୁଛନ୍ତି, ଉଷ୍ମେଇ ପାରୁଛନ୍ତି, ସେତିକି ଅଣ୍ଡା, ସାଇଡ଼ରେ ଯେଉଁ ଅଣ୍ଡା ରହିଯାଉଛି ସେଗୁଡ଼ା ହଉନାହିଁ।
ଆଚ୍ଛା ଆଚ୍ଛା ଯଦି ଆମେ ୟାଙ୍କୁ ହେଚିଂ ମେସିନରେ ଫୁଟେଇବୁ ୟାଙ୍କ ଅଣ୍ଡା, ତାହେଲେ କିଛି ଅସୁବିଧା ହେବ କି?
ହେଚିଂ ମେସିନରେ ୟାଙ୍କ ଅଣ୍ଡା ଉପରେ ତ ମୋର କିଛି ଆଇଡ଼ିଆ ନାହିଁ, କେହି ୟୁଜ୍ ବି କରିନାହାନ୍ତି। କରିଲେ ହେଇପାରେ ମେ ବି।
ହେଇପାରିବ ଯେ, କିନ୍ତୁ ଗୋଟେ ଜିନିଷ, ଯେମିତି କୁକୁଡ଼ା ଛୁଆକୁ ହେଚିଂ କରାଯାଉଛି, ସେ ଗୋଟେ ଦିନ ପରେ ଖାଇବା ପାଇଁ ନିଜେ ଖୁଣ୍ଟିକି ଖାଇବା ପାଇଁ ପ୍ରିପେୟାର ହେଇଯାଉଛି, ଏମାନେ ସେମିତି ପ୍ରିପେୟାର
ନାଇଁ, ଏମାନେ ପୁରା ଅପ୍ ଟୁ 20 ଦିନ ପର୍ଯ୍ୟନ୍ତ ତାଙ୍କ ମା ମାନେ ତାଙ୍କୁ ନେଇକି ଫିଡ୍ କରେଇବେ।
ଏମାନଙ୍କୁ ତାଙ୍କ ମା ମାନଙ୍କୁ କେୟାର କରିବା ପାଇଁ ପଡ଼ିବ। ହୁଏତ ସେଇଥିପାଇଁ ହେଚିଂର ସିଷ୍ଟମ ୟାର ନାହିଁ। ତେବେ ଆଉ ଗୋଟେ ଜିନିଷ ହେଉଛି ଯେ ଏମାନଙ୍କର ରଙ୍ଗ ଗୁଡ଼ାକ ଯେଉଁ ଆମେ ଦେଖୁଛୁ, ଅଲଗା ଅଲଗା ପ୍ରକାର ରଙ୍ଗ ଅଛି, ତ ଏଥିରେ କ'ଣ ସେମାନେ କିଛି ମାନେ ଅଲଗା ଅଲଗା ବ୍ରିଡ୍ ଅଛି ନା ୟାଙ୍କ ଦେହ ରଙ୍ଗ ଏମିତି ଭେରାଇଟି ପ୍ରକାର ଥାଏ?
ନାଇଁ, ତାଙ୍କର ବ୍ରିଡ୍ ଅଲଗା ଅଲଗା ଅଛି। ଆପଣଙ୍କର ୟା ଭିତରେ ଦେଖନ୍ତୁ, ଯୋଉ ୟେଲୋ ଅଛି, ୟେଲୋଟାକୁ ଆମେ ତାକୁ ଲୁଟିନୋ ବୋଲିକି କହୁଛୁ। ତାର ଦି ପ୍ରକାର ଅଛି, ଗୋଟେ ବ୍ଲାକ୍ I ରହିବ, ଗୋଟେ ରେଡ୍ I ରହିବ।
ଆଚ୍ଛା ଆଚ୍ଛା
ଆପଣ ଦେଖିପାରିବେ, ସେଇ ଯୋଉ ୟେଲୋଟା ଅଛି ସେଇଟା ହେଲା ରେଡ୍ I. ତାର ରେଟ୍ 500, 550 ଏମିତି ହେଲା ପେୟାର। ସେଇଟା ବହୁତ ଭଲ କ୍ୱାଲିଟିର, ସିଙ୍ଗଲ କଲର୍ ଯୋଉଟା ରହିବ। ତାପରେ ସାଇଜ୍ ଆଉ କ୍ୱାଲିଟି ନେଇକିରି ରେଟ୍ ସେମିତି। ଆଉ ଯୋଉ ହ୍ୱାଇଟ୍ ରହୁଛି ତାକୁ ଆମେ ଆଲବିନୋ କହୁଛୁ। ପୁରା ହ୍ୱାଇଟ୍ ଯୋଉ ରହିବ ତାକୁ ଆମେ ଆଲବିନୋ କହୁଛୁ। କଲର୍ ଆଉ ସାଇଜ୍ ନେଇକିରି ଅଲଗା ଅଲଗା ନାଁ ଅଛି ତାଙ୍କର।
ଆଉ ଗୋଟେ ମଧ୍ୟ ଦେଖୁଛୁ, ସେଇଟା ହଳଦିଆ ଆଉ କଳା ଏମିତି ମିକ୍ସ ଅଛି, ସେଇଟା ବି ବହୁତ ସୁନ୍ଦର ଦେଖିବା ପାଇଁ ହେଇଛି। ତ ତାର କିଛି ସେମିତି ଭେରାଇଟି ଅଛି କି?
ତାର ସେଇଟା ବ୍ଲୁ, ଜଷ୍ଟ ବ୍ଲୁ ବୋଲିକି ବଜି, କିନ୍ତୁ ତାର ଦିଟା ମ୍ୟାକ୍ସିମମ୍ ୟେଲୋ ଆଉ ହ୍ୱାଇଟ୍, ଏଇଟା ହଉଛନ୍ତି ତାଙ୍କର ପ୍ୟାରେଣ୍ଟ ଯୋଉ ଆଗରୁ ଥିଲେ, ସେଇ ଦିଟାରୁ ସବୁ ଏଇ କଲର ତାଙ୍କର ସବୁ ଜେନେରେଟ୍ ହେଇଛି।
ଆଚ୍ଛା, ମାନେ ବ୍ରିଡିଂ ହେଇକି କଲର ମଧ୍ୟ ଚେଞ୍ଜ ହେଇପାରୁଛି।
ଆଜ୍ଞା, ଆପଣ ହ୍ୱାଇଟ୍ ଫିମେଲରୁ ଗ୍ରୀନ୍, ୟେଲୋ, ବ୍ଲୁ ସବୁ ପ୍ରକାର ଛୁଆ ପାଇପାରିବେ। ୟେଲୋ ଫିମେଲରୁ ବି ସବୁ ପ୍ରକାର ଛୁଆ ପାଇପାରିବେ, ସବୁ କଲର।
ଆଉ ଗୋଟେ ଜିନିଷ ହେଉଛି, ଧରନ୍ତୁ ଏଇ ଜାଗାରେ ଚଢ଼େଇ ମାନେ ଅଛନ୍ତି, ତାଙ୍କର ଆପଣ ଗୋଟେ ଗୋଟେ ହାଣ୍ଡି ଟାଙ୍ଗି ଦେଇଛନ୍ତି, ସେଇଥିରେ ସେମାନେ ଅଣ୍ଡା ଦେଉଛନ୍ତି, ତ ସେମାନଙ୍କୁ କିଛି କନଫ୍ୟୁଜନ ହୁଏନି? ଧରନ୍ତୁ ଏଇଥିରେ ଗୋଟେ ଚଢ଼େଇ ଅଣ୍ଡା ଦେଲା, ଆଉ ଗୋଟେ ମାନେ ଆଉ ଗୋଟେ ଚଢ଼େଇ ଆସିକି ସେଇଠି ପୁଣି ଅଣ୍ଡା ଦେବ, ସେମିତି କିଛି କନଫ୍ୟୁଜନ କ୍ରିଏଟ୍ ହୁଏନି?
ନାଇଁ, ତାଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର 50 ପେୟାର ଯଦି ଆପଣ ରଖିବେ କିମ୍ବା 20 ପେୟାର ରଖୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ତାଙ୍କର ମାଡ଼ଗୋଳ ହୁଅନ୍ତି ହାଣ୍ଡି ପାଇଁ। ଯଦି ଆପଣ 20 ପେୟାର ରଖିଛନ୍ତି, ତାହେଲେ ଆପଣ 22ଟା କି 25ଟା ହାଣ୍ଡି ବାନ୍ଧିଦେବେ। ବାନ୍ଧିଦେଲେ କ'ଣ ହବ, ତାଙ୍କ ଭିତରେ ଆଉ ସେମାନେ ଫାଇଟ୍ କରିବେନି। ଆଉ ଯେଉଁ ହାଣ୍ଡିର କନଫ୍ୟୁଜନ, ମୁଁ ସେଇଟା ବହୁତ ମାର୍କ କରିଛି, ସେମାନେ କେବେ ବି କନଫ୍ୟୁଜ୍ ହୁଅନ୍ତିନି, ପାର୍ଟିକୁଲାର ତାଙ୍କ ହାଣ୍ଡିରେ ହିଁ ସିଏ ଯାଇକି ବସିବେ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଯେଉଁ 20ଟା ପେୟାର ରଖିଲେ 22-23ଟା ହାଣ୍ଡି ବାନ୍ଧିଲେ ହେଇଯିବ।
ଆଜ୍ଞା।
ଆଚ୍ଛା, ରାତି ବେଳରେ ଏମାନଙ୍କର ଆକ୍ଟିଭିଟି, ଦିନ ବେଳେ ତ ଆମେ ଦେଖୁଛୁ ସେ ବହୁତ ସୁନ୍ଦର ଉଡ଼ାଉଡ଼ି କରୁଛନ୍ତି, କିନ୍ତୁ ରାତି ବେଳରେ ୟାଙ୍କର ଆକ୍ଟିଭିଟି କେମିତି ରୁହେ?
ରାତିରେ ବି ସେ ଏକ୍ଜାକ୍ଟଲି ଏଇଆ, ତାଙ୍କୁ ସେମାନେ ଯେତିକି ସମୟ ଲାଇଟ୍ ପାଇବେ, ଆପଣ ଯଦି ଲାଇଟ୍ ଅଫ୍ କରିଦେବେ ତାହେଲେ ସେମାନେ ଆରାମସେ ଶୋଇଯିବେ। ଆଉ ଯଦି ଲାଇଟ୍ ଆପଣଙ୍କର ଅନ୍ ରହିଲା, ସେମାନେ ଏମିତି ହିଁ ଖେଳା ଖେଳି ରାତି ସାରା ଏମିତି ଖେଳା ଖେଳି କରୁଥିବେ।
ତାହେଲେ ମୋଟାମୋଟି ରାତିରେ ଲାଇଟ୍ ଅଫ୍ କରିବା ପାଇଁ ପଡ଼ିବ?
ନାଇଁ, ଲାଇଟ୍ ଥିଲେ କିଛି ଅସୁବିଧା ନାହିଁ, ଯେତେ ଆକ୍ଟିଭ ରହିବେ ସେତେ ଭଲ।
ଆଚ୍ଛା, ଏମାନଙ୍କର ମର୍ଟାଲିଟି କିଛି ଦେଖାଯିଏ କି?
ମର୍ଟାଲିଟି ବଡ଼ରେ ତ ସେମିତି ମର୍ଟାଲିଟି କିଛି ନାହିଁ। ସାନ ଯେତେବେଳେ ଥିବେ ସେଇ ଟାଇମ୍ରେ ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ତା ମା ଜାକି ଦେଲା କି କ'ଣ କଲା କି, ପୁରା ଫାଷ୍ଟ ଯୋଉ ଦିନ ଛୁଆ ବାହାରିବ, ଦିନେ 2 ଦିନ ଖାଲି ଟିକେ ନଜର କରିବାକୁ ପଡ଼ିବ, ନହେଲେ ସେମିତି ମୋର୍ଟାଲିଟି କିଛି ନାହିଁ।
ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ହେଉଛି ଯେ ଆମର ଦର୍ଶକମାନେ ଯଦି ଆପଣଙ୍କଠୁ ନେବା ପାଇଁ ଚାହିଁବେ ଏଇ ଜିନିଷ, ତାହେଲେ କେଉଁ ପ୍ରକାର ନେବେ ବା ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କରିବେ? ଆପଣଙ୍କ ମୋବାଇଲ ନମ୍ବର ଟିକେ ଦେଲେ ମୁଁ ଭାବୁଛି ସେମାନେ ଆପଣଙ୍କୁ ଯୋଗାଯୋଗ କରିକି ଆସିପାରିବେ।
ମୋର ମୋବାଇଲ ନମ୍ବର ହେଉଛି 9583131686।
ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ଏ ଜିନିଷ ନେଇପାରିବେ ବା ଆପଣ ଚାହିଁଲେ ମଧ୍ୟ ଭାଇଙ୍କଠୁ 5-10ଟା ପେୟାର ନେଇକି ଆପଣ ଫାର୍ମ ମଧ୍ୟ ଷ୍ଟାର୍ଟ କରିପାରିବେ ଏବଂ ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ଆମର ପରବର୍ତ୍ତୀ ଏପିସୋଡ଼ ମଧ୍ୟ ଆସିବ, ଭାଇଙ୍କ ସହିତ ଆଲୋଚନା କରିବୁ ଆମେ ଯେ ଏମାନଙ୍କର ଖାଦ୍ୟ ଏବଂ ଘର ବାବଦରେ ସବୁ ଜିନିଷ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଯେଉଁ ଆମର ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଅପଲୋଡ଼ କରୁଛୁ ଭିଡ଼ିଓ, ଆପଣ ସର୍ବପ୍ରଥମେ ସେସବୁ ଭିଡ଼ିଓ ପାଇପାରିବେ। ତେବେ ଭାଇ, ଆପଣ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି ଆଉ ଛୋଟ ଫାର୍ମଟେ ବି ଆରମ୍ଭ କରିଛନ୍ତି, ଅଳ୍ପ ପୁଞ୍ଜିରୁ ଷ୍ଟାର୍ଟ କରିଛନ୍ତି। ତେଣୁ ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଶୁଭକାମନା ରହିବ ଯେ ଆପଣ ଏଥିରେ ଆହୁରି ଅଧିକରୁ ଅଧିକ ଉନ୍ନତି କରନ୍ତୁ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବଜି ପକ୍ଷୀ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।